ଓଡ଼ିଶ ରେ ଶ୍ରୀରାମ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶ ଗ୍ରାମରେ ଶ୍ରୀ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗତ ମଙ୍ଗଳବାର ମାନସିକ ବ୍ରତଧାରୀ ଶ୍ରଦ୍ଧାଳୁ ଭକ୍ତମାନେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପୂଜାସ୍ଥଳରେ ପହଞ୍ଚିବା ପରେ ଘଟସ୍ଥାପନ କରାଯାଇଥିଲା। ବୁଧବାର ଓ ଗୁରୁବାର ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ଶାଲା ପ୍ରବେଶ, ଶାଲା ଶୋଧନ, ଆହୁତି ପ୍ରଦାନ, ସ୍ନାନ ଓ ଶୟନ ଏବଂ ପାଲା ପରିବେଷଣ ହୋଇଥିଲା। ଶୁକ୍ରବାର ପବିତ୍ର ଶ୍ରୀ ରାମନବମୀ ତିଥିରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ସିଂହାସନେ ସ୍ଥାପନ ପରେ ପୂର୍ଣ୍ଣାହୁତି ଏବଂ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଶ୍ରୀରାମ ମନ୍ଦିର କମିଟି ସମ୍ପାଦକ ମିଲନ ମହାନ୍ତିଙ୍କ ପ୍ରଚେଷ୍ଟାରେ ଗତ 2021ରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟରେ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରି ଓ ସହଯୋଗ କରିଥିଲେ।